ନାଇଁ ପଲ୍ଲବୀ, ତମ ପାଇଁ ଏ ଘରେ କିଛି ବି ହେଇନି। ଯାହା ବି ହେଇଛି ସବୁ ମୋରି ପାଇଁ। I am sorry, I am sorry Pallavi. ମା ତମକୁ କିଚେନକୁ ନ ଯିବା କଥା ଦାଦିମାକୁ ନ କହିଥାନ୍ତି, ତାହେଲେ ଆଜି ଏ ଘରେ ଏତେ ବଡ଼ ଅନର୍ଥ କେବେ ବି ହେଇନଥାନ୍ତା, କେବେ ବି ନୁହେଁ ପଲ୍ଲବୀ।
ନାଇଁ ଆଦର୍ଶ, ଏଥିରେ ତମର କିଛି ବି ଭୁଲ ନାହିଁ। ଏସବୁ ମୋ ଯୋଗୁଁ ହେଇଛି। କିଛି ନ ବୁଝି ନ ଜାଣି ଦାଦିମାଙ୍କୁ ଏ ଘରକୁ ଡାକିବା ପାଇଁ ମୁଁ ତମକୁ କହିଦେଇଥିଲି। ମୁଁ ଭାବିଥିଲି ଦାଦିମା ଏ ଘରକୁ ଆସିବା ଦ୍ୱାରା ତାଙ୍କ ମାଧ୍ୟମରେ ସାନମାଙ୍କୁ ବି ଏ ଘରକୁ ଫେରେଇ ଆଣିବ। ମୁଁ ଜାଣିଥିଲି ଦାଦିମା ଷ୍ଟ୍ରିକ୍ଟ, କିନ୍ତୁ ସେ ମୁହେଁ ମୁହେଁ ମାମାଙ୍କୁ ଶୁଣେଇ ଦେବେ ଏକଥା ମୁଁ ଜାଣିନଥିଲି। ଦାଦିମାଙ୍କୁ ଏ ଘରକୁ ଆଣି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ କ୍ଷମା କରିଦିଅ ଆଦର୍ଶ, ମତେ କ୍ଷମା କରିଦିଅ।
ନାଇଁ ପଲ୍ଲବୀ। ପଲ୍ଲବୀ, ତମେ ଦାଦିମାଙ୍କୁ ଡକେଇ ଏକଦମ ଠିକ୍ କରିଛ। ଦାଦିମା ତମ ପାଇଁ ମାଙ୍କୁ ଗାଳି କରିନାହାନ୍ତି। ଆରେ ଯିଏ ଭୁଲ କରନ୍ତି ସେ ତାକୁ ହିଁ ଗାଳି ଦିଅନ୍ତି। ତମେ ଦେଖିଲନି ଦାଦିମା ଘରକୁ ଆସିବା ପରେ ରୁବି ମାଉସୀ, ବାପା, ଭାଉଜ, ମା, ତମେ, ମୁଁ କାହାରିକୁ ବି ଛାଡ଼ି ନାହାନ୍ତି।
ମିଛୁଆ, ଦାଦିମା ତମକୁ କିଛି ବି କହିନାହାନ୍ତି। ତମେ ଭାରି ଚାଲାକ, ତମେ ସମସ୍ତଙ୍କର ପ୍ରିୟ। ଯାଅ ତମେ, ମୁଁ ତମ ସହିତ ଜମା ବି କଥା ହେବିନି।
ହଁ, ଏଥିରେ ମୋର କ'ଣ ଦୋଷ? ଆରେ ହେବା, ମୁଁ ତ ସେଇଭଳି ଯୋଉଥିପାଇଁ ମୋତେ କିଏ ଭଲ ନ ପାଇ ରହିପାରନ୍ତି ନାହିଁ।
ବାସ୍ ବାସ୍, ସେତିକି ଥାଉ। ମୁଁ ଏବେ ଡ୍ୟୁଟିରୁ ଆସିଲି ଷ୍ଟୁପିଡ୍। ଆଟଲିଷ୍ଟ ମତେ ଟିକେ ହାତ ମୁହଁ ଧୋଇକି ଫ୍ରେଶ୍ ହେବାକୁ ତ ଦିଅ।
ଓହୋ, ଆରେ ମ୍ୟାଡ଼ାମ, ହକ୍ କରିବାରେ ଫ୍ରେଶ୍ ହେବା ନ ହେବାର କ'ଣ ଅଛି?
ଆଦର୍ଶ,
ଦେଖ, ସାର୍ ଆଜି ଖୁସି ଅଛନ୍ତି ମାନେ ମ୍ୟାଡ଼ାମକୁ ହକ୍ ନ କରି ବିଲକୁଲ ବି ଛାଡ଼ିବେନି।
ଷ୍ଟୁପିଡ୍, କ'ଣ କରୁଛ ଇଏ? ଛାଡ଼ ମତେ, ଛାଡ଼ ଆଦର୍ଶ।
ପଲ୍ଲବୀର ପତି ଷ୍ଟୁପିଡ, ବୁଦ୍ଧୁ, ନଟି ବୟ।
ତତେ ମୁଁ ଦେଖିବି ନା, ଚୁପ୍। ତମେ ବିଲକୁଲ ବି ଚିନ୍ତା କରନି ପଲ୍ଲବୀ, ତମେ ମୋ ସହିତ ସବୁବେଳେ ଏମିତି ପ୍ରେମରେ ବୁଡ଼ି ରୁହ। ଦାଦିମାଙ୍କୁ ତମେ ଜାଣିଛ ନା, ତମେ ଦେଖିବ ସେ ସବୁ କିଛି ଠିକ୍ କରିଦେବେ।